ହେଟ୍ ସ୍ପିଚ୍ ପ୍ରସଙ୍ଗରେ ସୁପ୍ରିମକୋର୍ଟର ସରକାରଙ୍କୁ ଶକ୍ତ ଝଟକା। କହିଲେ ପଦକ୍ଷେପ ନିଅ, ନଚେତ ସାମ୍ନା କର କୋର୍ଟର ଅବମାନନା ମୋକଦ୍ଦମା। ଭାରତ ଗସ୍ତରେ ଆସିଥିବା ଜାତିସଂଘ ମହାସଚିବ ବି ଉଠାଇଥିଲେ ସମାନ ପ୍ରସଙ୍ଗ। ଦେବଭୂମିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଦାରନାଥ ଧାମରେ ବାବାଙ୍କ ଦର୍ଶନ ସହ କଲେ ରୁଦ୍ରାଭିଷେକ। 3400 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର କଲେ ଶିଳାନ୍ୟାସ, ବିକାଶମୂଳକ କାମର କଲେ ସମୀକ୍ଷା। ନିଯୁକ୍ତି ମିଶନ ମୋଡରେ ସରକାର। ଆସନ୍ତାକାଲି ଭିଡିଓ କନଫରେନ୍ସିଂରେ ନିଯୁକ୍ତି ମେଳା କରିବେ ପ୍ରଧାନମନ୍ତ୍ରୀ। ବାଣ୍ଟିବେ 75,000 ନିଯୁକ୍ତି ପତ୍ର। ଓଡ଼ିଶାରୁ ଅଛନ୍ତି ପ୍ରାୟ 500। ଦେଢ଼ ବର୍ଷରେ 10 ଲକ୍ଷ ନିଯୁକ୍ତି ଦେବାକୁ ଗତ ଜୁନରେ ଘୋଷଣା କରିଥିଲେ ସରକାର। ଆରମ୍ଭ ହେଲା କାଉଣ୍ଟଡାଉନ୍। ଆସନ୍ତାକାଲି ମଧ୍ୟରାତ୍ରରେ 36 ସାଟେଲାଇଟ୍ ନେଇ ମହାକାଶ ଯିବ ଇସ୍ରୋର rocket launching vehicle LVM3। London communication firm one ୱେବ୍ର satellite ଯିବ ମହାକାଶ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଶକ୍ତ ଝଟକା। ଦୁର୍ନୀତି ଅଭିଯୋଗରେ ନିର୍ବାଚନ କମିଶନ ନେଲେ ବଡ଼ ପଦକ୍ଷେପ। କଟିଲା ସଂସଦର ସଦସ୍ୟତା। 5 ବର୍ଷ ପାଇଁ ଲଢ଼ିପାରିବେନି ନିର୍ବାଚନ। ଦେଶବ୍ୟାପୀ ବିକ୍ଷୋଭ କରିବାକୁ ପିଟିଆଇର ଧମକ। ଯୁଦ୍ଧକ୍ଷେତ୍ରରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ତାଲିମ କେନ୍ଦ୍ର ପରିଦର୍ଶନ ସହ ସୈନିକଙ୍କ ସହ ମିଶିଲେ, ଭଲମନ୍ଦ ପଚାରି ବୁଝିଲେ। ଏସଭିଡି ସ୍ନାଇପର ରାଇଫଲ ଧରି ଚଳାଇଲେ ତୁହାକୁ ତୁହା ଗୁଳି।